ଆଜିର ଫାର୍ଷ୍ଟ ରୁଲ୍ ଶିଖିବା। ସେ ଫାର୍ଷ୍ଟ ରୁଲ୍ ଶିଖିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ଇନକରେକ୍ଟ ସେଣ୍ଟେନ୍ସ ସ୍କ୍ରିନ୍ ଉପରେ ଲେଖୁଛି। ସେଣ୍ଟେନ୍ସଟିକୁ ଦେଖନ୍ତୁ। It was the best food which we ever tasted. I repeat once more. It was the best food which we ever tasted. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ଏ ସେଣ୍ଟେନ୍ସଟି କରେକ୍ଟ କ'ଣ ହେବ, ଆସନ୍ତୁ ଜାଣିବା। It was the best food that we ever tasted. ତାମାନେ ଏଠି ଏରର କ'ଣ ହେଲା ନା, ଏଇ ଯେଉଁ ଇନକରେକ୍ଟ ସେଣ୍ଟେନ୍ସଟି ଦେଖନ୍ତୁ, ସେ ଇନକରେକ୍ଟ ସେଣ୍ଟେନ୍ସରେ which use ହେଇଥିଲା, ବଟ୍ କରେକ୍ଟ ସେଣ୍ଟେନ୍ସରେ which ପ୍ଲେସ୍ରେ that use ହେଲା। ତାମାନେ which ହେଉଛି ଇନକରେକ୍ଟ ଆଉ that ହେଉଛି କରେକ୍ଟ। ତ ଏକ୍ସପ୍ଲାନେସନ୍ କ'ଣ ନା, the relative pronoun that is preferred to who or which after adjectives in the superlative degree. So that means what? ତାମାନେ ଯଦି ସୁପରଲେଟିଭ ଡିଗ୍ରୀ ଥାଏ ସେଣ୍ଟେନ୍ସରେ, ସୁପରଲେଟିଭ ଡିଗ୍ରୀ ମାନେ ଜାଣିପାରୁଥିବ, ଗୁଡ୍, ବେଟର, ବେଷ୍ଟ, ଏ ଯେଉଁ ବେଷ୍ଟ, ଟଲ୍, ଟଲର, ଟଲେଷ୍ଟ, ଯେଉଁ ଟଲେଷ୍ଟ, ଯେତେକ ସବୁ EST ending word ଆଉ ଯେଉଁ ୱାର୍ଡ଼ ସବୁ ମୋଷ୍ଟରୁ ଆରମ୍ଭ ହେଇଥାଏ, ଯେମିତିକି ମୋଷ୍ଟ ଇଣ୍ଟେଲିଜେଣ୍ଟ, ତ ତାକୁ ଆମେ କହୁ ସୁପରଲେଟିଭ ଡିଗ୍ରୀ। ତାହେଲେ ସୁପରଲେଟିଭ ଡିଗ୍ରୀ ପରେ, ଏଇପରି ଗୋଟେ ୱାର୍ଡ଼ ପରେ ବା ସୁପରଲେଟିଭ ଡିଗ୍ରୀର ଗୋଟେ ଆଡଜେକ୍ଟିଭ ପରେ which use ହେଇପାରିବ ନାହିଁ, ସେଠି that use ହେବ। ଏ ସେଣ୍ଟେନ୍ସଟିକୁ ଦେଖ। ଏ ସେଣ୍ଟେନ୍ସରେ which ପୂର୍ବରୁ ଗୋଟେ ୱାର୍ଡ଼ ୟୁଜ୍ ହୋଇଛି ବେଷ୍ଟ, ଯେଉଁଟାକି ସୁପରଲେଟିଭ ଡିଗ୍ରୀରେ ଅଛି, ଲେଖା ହେଇଛି ବେଷ୍ଟ ଫୁଡ୍। ସୋ ବେଷ୍ଟ ଯେହେତୁ ସୁପରଲେଟିଭ ଡିଗ୍ରୀ, ତ କୌଣସି ସୁପରଲେଟିଭ ଡିଗ୍ରୀ ଯଦି କୌଣସି ନାଉନ୍ ଫ୍ରେଜ୍ରେ ୟୁଜ୍ ହେଇଥାଏ, ତ ସେ ସୁପରଲେଟିଭ ଡିଗ୍ରୀ ୟୁଜ୍ ହେଇଥିଲେ ସେ ସେଣ୍ଟେନ୍ସରେ which use ହେଇପାରେ ନାହିଁ, ସେ ସେଣ୍ଟେନ୍ସରେ that use ହେଇଥାଏ। Is that understood? ଏବେ ଯିବା ନେକ୍ସଟ ରୁଲ୍କୁ। ତ ନେକ୍ସଟ ରୁଲ୍ ପୂର୍ବରୁ ଆଗେ ପ୍ରଥମେ ଆମେ ଦେଖିଦେବା ସ୍କ୍ରିନ୍ରେ ସେଣ୍ଟେନ୍ସଟି କ'ଣ। ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ସେଣ୍ଟେନ୍ସଟି ହେଉଛି କ'ଣ? Jack and Jill loved one another. Jack and Jill loved one another. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ଦେଖିବା ଏର କରେକ୍ଟ କ'ଣ। ଆର କରେକ୍ଟ ହେଉଛି Jack and Jill loved each other. ତାମାନେ ଏଠି ଏରର ଥିଲା ୱାନ୍ ଆନଦର, କରେକ୍ସନ ହେଉଛି ଇଚ୍ ଅଦର। ତାହେଲେ ଏକ୍ସପ୍ଲାନେସନ କ'ଣ ନା, ଏକ୍ସପ୍ଲାନେସନ ହେଉଛି each other is used for speaking of two persons or things, whereas one another is used for speaking of more than two things or persons. ତାମାନେ ଯେତେବେଳେ ଆମେ ଦୁଇ ଜଣ ପର୍ସନଙ୍କ ବିଷୟରେ କହୁ, ସେତେବେଳେ ଆମେ ୟୁଜ୍ କରୁ ଇଚ୍ ଅଦର। ଦୁଇରୁ ଅଧିକ ପର୍ସନ ବିଷୟରେ କହିଲେ ଆମେ ୟୁଜ୍ କରୁ ୱାନ୍ ଆନଦର। ଏବେ ନେକ୍ସଟ ରୁଲ୍କୁ ଆସିବା। ତ ନେକ୍ସଟ ରୁଲ୍ ପୂର୍ବରୁ ପ୍ରଥମେ ସେଣ୍ଟେନ୍ସଟି ଦେଖିଦେବା। ସେଣ୍ଟେନ୍ସଟି ହେଉଛି Neither of these three boys did his homework. I repeat once more. Neither of these three boys did his homework. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ତାର କରେକ୍ଟ କ'ଣ ହେଉଛି ନା, none of these three boys did his homework. R explanation କ'ଣ ହେଲା ନା, neither of is used only in speaking of two persons or things, but none of is used in speaking of more than two characters. ତାମାନେ ମୁଁ ଏଠି କ'ଣ କହିଲି ନା, ନିଦର ଅଫ୍ ଦୁଇଟି ପର୍ସନ କିମ୍ବା ଦୁଇଟି ଥିଙ୍ଗ ବିଷୟରେ ଯେତେବେଳେ ଆମେ କିଛି କହିବା, ତ ସେତେବେଳେ ଆମେ ନିଦର ଅଫ୍ ୟୁଜ୍ କରିବା। ବଟ୍ ଯେତେବେଳେ ଆମେ more than two person, more than two characters ବିଷୟରେ ଆମେ କହିବା, ସେତେବେଳେ ଆମେ ନନ୍ ଅଫ୍ ୟୁଜ୍ କରିବା। ତ ଆମେ କହିପାରିବା neither of the two brothers. ଆମେ କହିପାରିବା neither of the two brothers କହିପାରିବା, ବଟ୍ ଆମେ କହିପାରିବାନି neither of the three brothers. ଆମେ କହିବା none of the three brothers, କାରଣ ଟୁ ପର୍ସନ, ଟୁ କ୍ୟାରେକ୍ଟର ପାଇଁ ଆମେ ନିଦର ଅଫ୍ ବା ନାଇଦର ଅଫ୍ ୟୁଜ୍ କରୁ ଏବଂ ଟୁରୁ ଅଧିକ କ୍ୟାରେକ୍ଟର ପାଇଁ କହିଲେ ନେଗେଟିଭ ସେଣ୍ଟେନ୍ସରେ ଆମେ ନନ୍ ଅଫ୍ ୟୁଜ୍ କରୁ। Have I made that clear? ଏବେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତ ନେକ୍ସଟ ସେଣ୍ଟେନ୍ସ ହେଉଛି He was treated a slave there. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ତାର କରେକ୍ଟ କ'ଣ? He was treated as a slave there. ତାହେଲେ ଏଠି କ'ଣ ଭୁଲ ଥିଲା? ଏଠି ଭୁଲ ଥିଲା କ'ଣ ନା, ବେସିକାଲି ଏଠି ଫାର୍ଷ୍ଟ ସେଣ୍ଟେନ୍ସରେ ଆଜ୍ ୟୁଜ୍ ହେଇନଥିଲା, ମାନେ ଟ୍ରିଟେଡ୍ ପରେ ଆଜ୍ ଲାଗିନଥିଲା, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ଟ୍ରିଟେଡ୍ ପରେ ଆଜ୍ ଲାଗିଲା। କାହିଁକି ଲାଗିଲା? ଆର ଏକ୍ସପ୍ଲାନେସନ୍ କ'ଣ?
ନା ଏକ୍ସପ୍ଲାନେସନ୍ ହେଉଛି, words such as regard, describe, define, treat, mention, depict, portray, etcetera are followed by as. ତାମାନେ ଏଇ ଯେଉଁ ଭର୍ବ ଗୁଡ଼ିକ ମୁଁ କହିଲି, ଏଇ ଭର୍ବ ଗୁଡ଼ିକ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ଏଇ ଭର୍ବ ଗୁଡ଼ିକ ପରେ ଆମେ ଆଜ୍ ୟୁଜ୍ କରୁ। ତ ଏଇ ଭର୍ବ ଭିତରୁ ଗୋଟେ ଥିଲା ଟ୍ରିଟ୍। ଏଠି ଟ୍ରିଟ୍ ୟୁଜ୍ ହେଇଥିଲା ଆଜ୍ ଏ ଭର୍ବ, ତେଣୁ ତାପରେ ଆଜ୍ ଲାଗିନଥିଲା ଫାର୍ଷ୍ଟ ସେଣ୍ଟେନ୍ସରେ, ଯେଉଁଥିପାଇଁ ସେଣ୍ଟେନ୍ସଟି ଇନକରେକ୍ଟ ଥିଲା। ଏବେ କରେକ୍ଟରେ କ'ଣ ଲାଗିଲା? ଆଜ୍ ଲାଗିଲା। ଏବେ ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, because he is intelligent, so he gets good marks. Because he is intelligent, so he gets good marks. ଏ ସେଣ୍ଟେନ୍ସଟି ଏରର ଅଛି, ଇନକରେକ୍ଟ ଅଛି। ତାର କରେକ୍ଟ ହେଉଛି କ'ଣ ନା because he is intelligent, he gets good marks. ତ ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ମିଷ୍ଟେକ୍ ଅଛି, ଆର ଏକ୍ସପ୍ଲାନେସନ୍ କ'ଣ ଏବଂ ଏଠି ମିଷ୍ଟେକ୍ ଅଛି କ'ଣ? ତ ଆର କରେକ୍ଟ ସେଣ୍ଟେନ୍ସ ଆମେ କ'ଣ ଜାଣିଗଲେ? Because he is intelligent, he gets good marks. ତାମାନେ ପ୍ରଥମ ସେଣ୍ଟେନ୍ସରେ ସୋ ୟୁଜ୍ ହେଇଥିଲା, ଯେଉଁଟାକି ମିଷ୍ଟେକ୍ ଥିଲା। ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁଟା ମୁଁ କହିଲି, ଯେଉଁଟା କରେକ୍ଟ ସେଣ୍ଟେନ୍ସ ବୋଲି ମୁଁ ଯେଉଁଟା କହୁଛି, ସେ ସେଣ୍ଟେନ୍ସରେ ସୋ ୟୁଜ୍ ହେଇନାହିଁ। କ'ଣ ଲେଖା ହେଇଛି ସେକେଣ୍ଡ ସେଣ୍ଟେନ୍ସଟି ନା because he is intelligent, comma, he gets good marks. ତାମାନେ ଏଠି ସୋ ୟୁଜ୍ ହେଲା ନାହିଁ। କାହିଁକି ନା କାରଣ ଯେଉଁ ସେଣ୍ଟେନ୍ସରେ because use ହେଇଥାଏ, ସେ ସେଣ୍ଟେନ୍ସରେ so as a conjunction use ହେଇପାରେ ନାହିଁ। So is not used with because as a conjunction. Is that clear? ଏବେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତ ନେକ୍ସଟ ସେଣ୍ଟେନ୍ସ ଏଇଟା ବି ଇନକରେକ୍ଟ ଅଛି। ସେଣ୍ଟେନ୍ସଟି ହେଉଛି କ'ଣ? Unless you don't try, you will never succeed. Are correct ସେଣ୍ଟେନ୍ସଟା କ'ଣ? Unless you try, you will never succeed. ତାମାନେ ଏଠି କ'ଣ ହେଲା? ଏଠି ବେସିକାଲି ସେ ଫାର୍ଷ୍ଟ ସେଣ୍ଟେନ୍ସ ଯେଉଁଟା ଇନକରେକ୍ଟ ସେଣ୍ଟେନ୍ସ ଥିଲା, ସେଠି କ'ଣ ଲେଖା ହେଇଥିଲା ନା unless you don't try. Correct sentence କ'ଣ ହେଲା ନା ଅନଲେସ୍ you try. ତାମାନେ ସେକେଣ୍ଡ ସେଣ୍ଟେନ୍ସରେ don't use ହେଲା ନାହିଁ। କାହିଁକି ନା because unless means if not. Therefore, it is wrong to use another not in a sentence with unless. ତାମାନେ ଯେହେତୁ ଅନଲେସ୍ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ, ଯାହାର ମାନେ ହେଉଛି if not, ତେଣୁକରି ସେ ସେଣ୍ଟେନ୍ସରେ ଆମେ ଆଉ ଗୋଟିଏ not use କରିବାଟା ଆବଶ୍ୟକ ପଡ଼ିନଥାଏ। ତେଣୁ ଯେଉଁ ସେଣ୍ଟେନ୍ସରେ ଯେଉଁ କ୍ଲଜ୍ରେ ଅନଲେସ୍ ଥାଏ, ସେଇ କ୍ଲଜ୍ଟିକୁ ଆଉ ନେଗେଟିଭ୍ କରାଯାଇପାରେ ନାହିଁ। ତାମାନେ ସେ ସେଣ୍ଟେନ୍ସରେ do not, does not, did not ଏବଂ not use କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଇଟା ଇନକରେକ୍ଟ କ୍ୱେଶ୍ଚନ ଅଛି, ଇନକରେକ୍ଟ ସେଣ୍ଟେନ୍ସଟି। ସେଣ୍ଟେନ୍ସଟି ହେଉଛି he said that I shall go there. Correct ହେଉଛି କ'ଣ? ହି ସେଡ୍, ଆଉ that ଲାଗୁନି, କମା ଲାଗୁଛି, ତାପରେ ଇନଭର୍ଟେଡ୍ କମା ଷ୍ଟାର୍ଟ ହେଇଛି, I shall go there. ତାମାନେ ଇନଭର୍ଟେଡ୍ କମା ପୂର୍ବରୁ ପ୍ରଥମ ସେଣ୍ଟେନ୍ସରେ, ମାନେ ଇନକରେକ୍ଟ ସେଣ୍ଟେନ୍ସରେ that use ହେଇଥିଲା, ଯେଉଁଟାକି କରେକ୍ଟ ସେଣ୍ଟେନ୍ସରେ ଇନଭର୍ଟେଡ୍ କମା ପୂର୍ବରୁ that use କରାଗଲା ନାହିଁ। ତାହେଲେ ଏଠି କ'ଣ ବୁଝିଲେ ନା that should not be used before a sentence in direct speech. ତାମାନେ ଯେତେବେଳେ ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ ଥିବ, ତାମାନେ ସେଣ୍ଟେନ୍ସଟି ଇନଭର୍ଟେଡ୍ କମା ଭିତରେ ଥିବ, ସେତେବେଳେ ସେ ଇନଭର୍ଟେଡ୍ କମା ପୂର୍ବରୁ that use ହେଇପାରିବ ନାହିଁ। ନେକ୍ସଟକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଦେଖ, ଏଠି ଅଛି he will go there on tomorrow. ସେଣ୍ଟେନ୍ସଟି ଇନକରେକ୍ଟ ଅଛି। ସେଣ୍ଟେନ୍ସଟି କ'ଣ ଅଛି ନା he will go there on tomorrow. କରେକ୍ଟଟି କ'ଣ ହେବ ନା ଆର କରେକ୍ଟ ସେଣ୍ଟେନ୍ସଟି ହେଉଛି he will go there tomorrow. Explanation କ'ଣ ନା preposition such as on, in, at are not used before today, tomorrow, yesterday, the following day, the previous day, the next day, etc. ତାମାନେ ଏଇ ଯେଉଁ ଡେ ଗୁଡ଼ାକ ସବୁ ମୁଁ କହିଲି, today, tomorrow, yesterday, the following day, the previous day, the next day, etcetera, ଏଇସବୁ ଡେ ପୂର୍ବରୁ ପ୍ରେପୋଜିସନ୍ ଅନ୍, ଇନ୍, ଆଟ୍ ଏଗୁଡ଼ିକ ୟୁଜ୍ ହେଇପାରେ ନାହିଁ। ଏବେ ନେକ୍ସଟ ରୁଲ୍କୁ ଯିବା। ଦ ସେଣ୍ଟେନ୍ସଟିକୁ ଦେଖ, ଇନକରେକ୍ଟ ସେଣ୍ଟେନ୍ସଟି ଅଛି, the old furnitures were disposed of. The old furnitures were disposed of. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି ଏବଂ ତାର କରେକ୍ଟ ସେଣ୍ଟେନ୍ସ ହେଉଛି କ'ଣ ନା the old furniture was disposed of. ତାମାନେ ଏଠି ଫାର୍ଷ୍ଟ ସେଣ୍ଟେନ୍ସରେ ଫର୍ଣ୍ଣିଚର୍ସ ଲେଖା ହେଇଥିଲା, ମାନେ ସେଥିରେ ଏସ୍ ଲାଗିଥିଲା, ଯେଉଁଟାକି ପ୍ଲୁରାଲ ଆକାରରେ ଲେଖା ହେଇଥିଲା। ବଟ୍ କରେକ୍ଟ ସେଣ୍ଟେନ୍ସରେ ସେଟା ଫର୍ଣ୍ଣିଚର ଆକାରରେ ଲେଖାଗଲା, ସେଥିରେ ଏଣ୍ଡରେ ଆଉ ଏସ୍ ଆଡ଼୍ କରାଗଲା ନାହିଁ। କାହିଁକି? ଆର ଏକ୍ସପ୍ଲାନେସନ୍ କ'ଣ ନା nouns like poetry, scenery, offspring, advice, information, machinery, cavalry, alphabet, issue, stationery, furniture, luggage, etc. cannot be pluralized and generally used in the singular form. ତାମାନେ ଏଇ ଯେଉଁ ସବୁ ୱାର୍ଡ଼ ମୁଁ କହିଲି, poetry, scenery, offspring, advice, information, machinery, cavalry, alphabet, issue, stationery, furniture, luggage, etcetera, ଏଗୁଡ଼ିକ ପ୍ଲୁରାଲ ହେଇପାରିବନି। ତାମାନେ ଆମେ ବି କେବେ ବି ଆମେ ସବୁବେଳେ ପାଇଁ ପୋଏଟ୍ରି ଲେଖିବା, ଆମେ ଲେଖିବା ୱାନ୍ ପୋଏଟ୍ରି, ଟୁ ପୋଏଟ୍ରିଜ୍ ଲେଖିପାରିବା ନାହିଁ, ସେଇ ପୋଏଟ୍ରି ହିଁ ରହିବ। ତାମାନେ ପୋଏଟ୍ରିର ସିଙ୍ଗୁଲାର ବି ହେଉଛି ପୋଏଟ୍ରି ଏବଂ ତାର ପ୍ଲୁରାଲ ବି ହେଉଛି ପୋଏଟ୍ରି, ପୋଏଟ୍ରିଜ୍ ହେଇପାରିବ ନାହିଁ। ସେମିତି ସିନେରୀର ସିଙ୍ଗୁଲାର ହେଉଛି ସେଇ ସିନେରୀ ଏବଂ ତାର ପ୍ଲୁରାଲ ବି ସେଇ ସିନେରୀ, ସିନେରିଜ୍ ହେଇପାରିବ ନାହିଁ। ସୋ ଏସବୁ ଗୁଡ଼ିକ ୱାର୍ଡ଼ ଗୁଡ଼ିକ ସେ ଅନେକ ସମୟରେ ଏରରରେ ପକେଇଥିବ, ଯେଉଁଟାକି ପ୍ଲୁରାଲ କରିଦେଇଥିବ। ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। I have bought three pairs of shoes. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି ଏବଂ ତାର କରେକ୍ଟ ହେଉଛି କ'ଣ? I have bought three pair of shoes. ତାମାନେ ଫାର୍ଷ୍ଟ ସେଣ୍ଟେନ୍ସରେ ଏଟା ପେୟର୍ସ ଥିଲା, ପ୍ଲୁରାଲରେ ଥିଲା, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ସେଟା କେବଳ ଲେଖାଗଲା ପେୟର। ତାମାନେ ଡିଟେଲରେ କହିଲେ ଫାର୍ଷ୍ଟ ସେଣ୍ଟେନ୍ସରେ ଲେଖା ହେଇଥିଲା ଥ୍ରୀ ପେୟର୍ସ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଲେଖାଗଲା ଥ୍ରୀ ପେୟର। ତାହେଲେ ଏମିତି କାହିଁକି ହେଲା? ଆମେ ତ ଜେନେରାଲି 3, 4, 5 ଏଗୁଡ଼ାକ ତ ସବୁ ପ୍ଲୁରାଲ ନମ୍ବର। ଏଗୁଡ଼ାକ ଥିଲା ମାନେ ତ ଆମେ ପ୍ଲୁରାଲ ନାଉନ୍ ୟୁଜ୍ କରୁ, ଆମେ କହୁ three boys, three girls, but ଏଠି କ'ଣ ପାଇଁ ଆମେ ଥ୍ରୀ ପେୟର କହିବା, ଥ୍ରୀ ପେୟର୍ସ କାହିଁକି କହିବା ନାହିଁ? ଆରେ ରିଜନ୍ କ'ଣ, ଏର ଏକ୍ସପ୍ଲାନେସନ୍ କ'ଣ ନା ଆର ଏକ୍ସପ୍ଲାନେସନ୍ ହେଉଛି nouns expressing length, measure, money, weight and number such as dozen, pair, score, gross, meter, foot, hundred, thousand, million, billion, etc. when preceded by a numeral cannot be pluralized. ତାମାନେ ମୁଁ ଏଠି କ'ଣ କହିଲି ଯେ ଯେତେବେଳେ ଏଇ ଯେଉଁ ୱାର୍ଡ଼ ସବୁ ମୁଁ କହିଲି, dozen, pair, score, gross, meter, foot, etcetera, ଏଇ ଯେଉଁ ୱାର୍ଡ଼ ସବୁ ମୁଁ କହିଲି, ଏଇ ଏକ୍ସପ୍ରେସନ୍ ପୂର୍ବରୁ, ଏଇ ୱାର୍ଡ଼ ପୂର୍ବରୁ ଯେତେବେଳେ ପ୍ଲୁରାଲ ନମ୍ବର ୟୁଜ୍ ହେଇଯାଇଥିବ, like 2, 3, 4, 5, 6, 7, 8, ସେତେବେଳେ ଏଇ ୱାର୍ଡ଼ ଗୁଡ଼ିକ ପ୍ଲୁରାଲ ହେଇପାରିବ ନାହିଁ। ତାମାନେ ଆମେ ୱାନ୍ ଡଜନ୍ କହିବା କିନ୍ତୁ ଫାଇଭ୍ ଡଜନ୍ ହିଁ କହିବା, ଏସ୍ ଲାଗିପାରିବ ନାହିଁ, କାରଣ ଏଗୁଡ଼ିକ ପ୍ଲୁରାଲ ହେଇପାରିବ ନାହିଁ। ସେମିତି ଆମେ ଥ୍ରୀ ପେୟର କହିବା ବଟ୍ ଥ୍ରୀ ପେୟର୍ସ କହିପାରିବା ନାହିଁ। ୱାନ୍ ପେୟର କହିବା, ଥ୍ରୀ ପେୟର ବି କହିବା, କାରଣ ଏଗୁଡ଼ିକ ପ୍ଲୁରାଲ ହେଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, no sooner did he reach there immediately when it began to rain. I repeat once more, no sooner did he reach there immediately when it began to rain. ତ ଏହାର କରେକ୍ଟ ହେଉଛି କ'ଣ ନା no sooner did he reach there than it began to rain. ତାମାନେ ଏ ଫାର୍ଷ୍ଟ ସେଣ୍ଟେନ୍ସରେ ସେଠି ଏରର ଥିଲା ଇମିଡିଏଟଲି when, ଯେଉଁ ପ୍ଲେସ୍ରେ ୟୁଜ୍ ହେଲା ଦ୍ୟାନ୍। କାହିଁକି ନା because no sooner means immediately when or immediately after, it is followed by than. ତାମାନେ ନୋ ସୁନରର ମାନେ ହିଁ ହେଉଛି immediately when or immediately after. ତେଣୁକରି ଏଇଟା than, no sooner next pair ହେଉଛି than, not immediately when or immediately after. ତାମାନେ ଯଦି ସେଣ୍ଟେନ୍ସରେ ନୋ ସୁନର ଲାଗିଥିବ, ସେ ସେଣ୍ଟେନ୍ସରେ ଇମିଡିଏଟଲି when ଆଉ ଇମିଡିଏଟଲି ଆଫ୍ଟର ୟୁଜ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି work hard lest you will fail. I repeat once more, work hard lest you will fail. ତ କରେକ୍ଟ ହେଲା କ'ଣ ନା work hard lest you should fail. Explanation କ'ଣ ନା lest is followed by should. ତାମାନେ ଯଦି ସେଣ୍ଟେନ୍ସରେ ଲେଷ୍ଟ ନାମକ ଗୋଟେ ୱାର୍ଡ କଞ୍ଜକ୍ସନ୍ ଆକାରରେ ୟୁଜ୍ ହେଇଥାଏ, ସେତେବେଳେ ଲେଷ୍ଟ ପରେ ଯେଉଁ ସେଣ୍ଟେନ୍ସ ଥାଏ ସେ ସେଣ୍ଟେନ୍ସରେ ମୋଡାଲ ଆକାରରେ କେବଳ ମାତ୍ର ସୁଡ୍ ବ୍ୟତୀତ ଅନ୍ୟ କୌଣସି ବି ମୋଡାଲ ୟୁଜ୍ ହେଇପାରେ ନାହିଁ। ତାମାନେ ଲେଷ୍ଟ ପରେ ଯେଉଁ ସେଣ୍ଟେନ୍ସ ଆସେ ସେ ସେଣ୍ଟେନ୍ସର ମୋଡାଲ କେବଳ ସୁଡ୍, ଅନ୍ୟ କେହି ବି ୟୁଜ୍ ହେଇପାରିବେ ନାହିଁ। ତ କ'ଣ ହବ ଏକ୍ସପ୍ଲେନ୍ କଲା ନା lest is followed by should. Next sentence, leave early else You should miss the train. ତ କରେକ୍ଟ କ'ଣ ହେବ? Leave early, else you would miss the train. ତାମାନେ ଏ ସେଣ୍ଟେନ୍ସରେ should ଥିଲା ଏରର ଫାର୍ଷ୍ଟ ସେଣ୍ଟେନ୍ସରେ, ତ ସେକେଣ୍ଡ ସେଣ୍ଟେନ୍ସରେ କରେକ୍ଟ ହେଉଛି ସେ ସୁଡ୍ଟା କରେକ୍ଟ ହେଇ କ'ଣ ହେଲା ନା ଉଡ୍। ତ leave early, else you would miss the train. Explanation କ'ଣ ନା else is followed by would or may. ତାମାନେ ଯେଉଁ ସେଣ୍ଟେନ୍ସରେ ଏଲ୍ସ ଗୋଟେ କନେକ୍ଟିଭ ଆକାର ୟୁଜ୍ ହେଇଥାଏ, ସେ ସେଣ୍ଟେନ୍ସରେ ଏଲ୍ସ ପରେ ଯେଉଁ କ୍ଲଜ୍ଟି ଆସେ, ସେ କ୍ଲଜ୍ରେ ଯଦି ମୋଡାଲ ୟୁଜ୍ ହେବାର ଥାଏ, କେବଳ ଦୁଇଟି ମୋଡାଲ ପରମିଟେଡ୍, କେବଳ ଦୁଇଟି ମୋଡାଲ ୟୁଜ୍ ହେଇପାରିବ, ସେ ହେଉଛି ଉଡ୍ ଆଉ ମେ। ଏଲ୍ସ ପରେ ଥିବା ସେଣ୍ଟେନ୍ସରେ ଉଡ୍ ଆଉ ମେକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ମୋଡାଲ ୟୁଜ୍ ହେଇପାରିବ ନାହିଁ। Next, he is not as tall as his brother. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। He is not as tall as his brother. ଏବଂ ଏହାର କରେକ୍ଟ ସେଣ୍ଟେନ୍ସ ହେଉଛି କ'ଣ ନା he is not so tall as his brother. R explanation କ'ଣ ନା so dot dot as is used in negative sentence, whereas as dot dot as is used in affirmative sentence. ତାମାନେ ଯଦି ସେଣ୍ଟେନ୍ସଟି ନେଗେଟିଭରେ ଥାଏ, ତ ସେଣ୍ଟେନ୍ସରେ so dot dot as use କରାଯାଏ ଏବଂ ଯଦି ସେଣ୍ଟେନ୍ସଟି ପଜିଟିଭରେ ଥାଏ, ତେବେ ସେ ସେଣ୍ଟେନ୍ସରେ as dot dot as use କରାଯାଏ। ତାହେଲେ ଆମେ କହିବା ଯେ he speaks as good English as I can. He speaks as good English as I can. କିନ୍ତୁ ଯଦି ଆମେ ନେଗେଟିଭ କରିଦେବା, he does not speak so good English as I can. ତ ମାନେ ନେଗେଟିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରୁ ସୋ ଆଜ୍ ଏବଂ ପଜିଟିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରୁ as as. Next, he has no other claim but wealth. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି। I repeat once more, he has no other claim but wealth. Are correct sentence ହେଉଛି କ'ଣ ନା he has no other claim than wealth. Than wealth କାହିଁକି ହେଲା ନା because other is followed by than. ତାମାନେ ଯଦି ସେଣ୍ଟେନ୍ସରେ ଅଦର ଥାଏ, ତେବେ ସେ ସେଣ୍ଟେନ୍ସରେ ଦ୍ୟାନ୍ ୟୁଜ୍ କରାଯାଏ, ବଟ୍ ୟୁଜ୍ କରାଯାଏ ନାହିଁ। I repeat once more, ଯଦି ସେଣ୍ଟେନ୍ସରେ ଅଦର ଥାଏ, ତେବେ ସେ ସେଣ୍ଟେନ୍ସରେ ଦ୍ୟାନ୍ ୟୁଜ୍ କରାଯାଏ, ବଟ୍ ୟୁଜ୍ କରାଯାଇପାରେ ନାହିଁ। Next sentence, the reason why he was absent from classes because his mother was ill. ଏ ସେଣ୍ଟେନ୍ସଟି ଇନକରେକ୍ଟ ଅଛି ଏବଂ ତାର କରେକ୍ଟ ହେଉଛି କ'ଣ ନା the reason why he was absent from classes that his mother was ill. I repeat once more, the reason why he was absent from classes that his mother was ill. ଏଇ ଯେଉଁ ସେଣ୍ଟେନ୍ସଟିରେ ପ୍ରଥମ ସେଣ୍ଟେନ୍ସଟି କ'ଣ ଥିଲା ନା the reason why he was absent from classes because his mother was ill. ଏ ସେଣ୍ଟେନ୍ସରେ because use ହେଇଛି, ଯେଉଁଟାକି ଏରର, କାରଣ ରିଜନ୍ ସହିତ because use ହେଇପାରେ ନାହିଁ। ତେଣୁ ଏହାର କରେକ୍ଟ ହେଉଛି କ'ଣ ନା the reason why he was absent from classes that his mother was ill. ତାମାନେ ଏଠି because ପ୍ଲେସ୍ରେ that use କରାଗଲା, କାହିଁକି ନା ରିଜନ୍ ସହିତ because use ହେଇପାରେ ନାହିଁ। ଗୋଟିଏ ସେଣ୍ଟେନ୍ସରେ ରିଜନ୍ ସହିତ that use କରାଯାଏ। ସୋ ଆର ଏକ୍ସପ୍ଲେନେସନ୍ ହେଉଛି the word reason is not followed by because but by that. Next, ତ ନେକ୍ସଟ ହେଉଛି ହି ଆଉ ଦେଖ, ସେଣ୍ଟେନ୍ସ ସ୍କ୍ରିନ୍କୁ ଦେଖ। He is working for the blinds. He is working for the blinds. Are correct ହେଉଛି କ'ଣ ନା he is working for the blind. ତାମାନେ ଫାର୍ଷ୍ଟ ସେଣ୍ଟେନ୍ସରେ ଦ ବ୍ଲାଇଣ୍ଡସ୍ ଥିଲା, ଯେଉଁଟାକି ଏରର ଥିଲା। କରେକ୍ସନ୍ ହେଲା କ'ଣ ନା ଦ ବ୍ଲାଇଣ୍ଡ। ଏକ୍ସପ୍ଲାନେସନ୍ କ'ଣ ନା the plus adjective. The plus adjective ମାନେ ଯେତେବେଳେ ଗୋଟେ ଦି ସହିତ ଆମେ ଗୋଟେ କ୍ଲାସ୍କୁ ଏକ୍ସପ୍ରେସ୍ କରୁ, ଯେମିତିକି the plus adjective such as the poor, the blind, the rich, the deaf, the injured, etcetera are always plural. We don't have to make their plural form by adding s to them. ତାମାନେ ଏଇ ଯେଉଁ ୱାର୍ଡ ଗୁଡ଼ିକ ଯେଉଁ କହିଲି, the blind, the poor, the dead, the injured, ଏସବୁ ଗୁଡ଼ିକ ଇଏ କେବେ ପ୍ଲୁରାଲ ହେଇପାରିବ ନାହିଁ, ଯେହେତୁ ଏଗୁଡ଼ିକ ଗୋଟେ ଆଡଜେକ୍ଟିଭ, ଦି ପ୍ଲସ୍ ଆଡଜେକ୍ଟିଭ, ତେଣୁ ଏଗୁଡ଼ିକ ପ୍ଲୁରାଲ ହେଇପାରିବ ନାହିଁ। ସୋ କରେକ୍ଟ ଆନ୍ସର ହେଉଛି he is working for the blind. So ଇଏ ଥିଲା ଆଜିର ଭିଡ଼ିଓ ଲେସନ୍ର କିଛି error points, important points discussion. So next ଭିଡ଼ିଓରେ ଆମେ ଆଉ କିଛି ପଏଣ୍ଟ ଡିସ୍କସନ୍ କରିବା। So till then, goodbye, thank you.